ଆମେ ଅତିଥି ପ୍ରାଣୀ, ଆମର ଆଘେ ନାହିଁ ପଛେ ନାହିଁ, ଆମେ କଲେ ଯାଇକିରି ଖାଉଛୁ। ଆମକୁ କିଏ ଦେବା ଖାଇବାର ଲାଗି? ଆମର ତ କେହି ନାହିଁ। ତୁମେ ନାଇଁ ଦେବ, କିଏ ଦେବା? ଇ 2 ମାସ କାଳ ହେଲାନ, ଆମେ ମାଗି ମାଗି ଖାଉଛୁ।
ଶୁଣିଲେ ତ ଦର୍ଶକ ବନ୍ଧୁ ଗୁରୁବାରୀଙ୍କ କଥା। ଏମାନଙ୍କର ଆଗରେ ପଛରେ କେହି ନଥିବା ବେଳେ ଭତ୍ତା ଟଙ୍କା ହିଁ ଏମାନଙ୍କ ପାଇଁ ସାହା ଭରସା। ଭତ୍ତା ଟଙ୍କା ନ ମିଳିବାରୁ କିଭଳି ଏ ବୃଦ୍ଧ ମହିଳା ଜଣକ ଭିକ୍ଷାବୃତ୍ତି କରି ଜୀବନ ଜିଇଁବାର ବାଟ ଖୋଜୁଛି। ବୟସର ଅପରାହ୍ନରେ ଚାଲିବାକୁ ଗୋଡ଼ରେ ଜୁ ନଥିଲେ ବି ବଞ୍ଚିବା ପାଇଁ ହେଉଛନ୍ତି ଏ ଦ୍ୱାର ସେ ଦ୍ୱାର। ଏହି ବୟସରେ କାମ କରିବାର ଶକ୍ତି ନାହିଁ। ପେଟ ଚାଲୁଥିଲା ସରକାରୀ ଭତ୍ତା ଟଙ୍କାରେ, କିନ୍ତୁ 3 ମାସ ହେଲା ଭତ୍ତା ବନ୍ଦ ହୋଇଯାଇଥିବାରୁ ଏବେ ଦୁଇ ଓଳି ମୁଠେ ଖାଇବା ପାଇଁ ସଂଘର୍ଷ କରୁଛନ୍ତି ଗୁରୁବାରୀ। ଖାଲି ଗୁରୁବାରୀ ନୁହନ୍ତି, ଏଠାକୁ ଆସିଥିବା ସମସ୍ତ ହିତାଧିକାରୀଙ୍କୁ ଦେଖନ୍ତୁ। ଆଶା ବାଡ଼ି ଧରି ଠିଆ ହୋଇପାରୁନଥିବା ଏହି ବୃଦ୍ଧା ଦମ୍ପତିଙ୍କର ବି ସମାନ ଅବସ୍ଥା। ଏବେ ଅନ୍ୟମାନଙ୍କୁ ଦେଖନ୍ତୁ, କାହାରି ଦେହରେ ବି ଜୁ ନାହିଁ। ଅସହାୟ ଭାବେ ବଞ୍ଚୁଥିବା ଏହି ବୃଦ୍ଧ ବୃଦ୍ଧାଙ୍କୁ ଯେ କେହି ବି ଦେଖିବ ମନ ତରଳିଯିବ ନିଶ୍ଚୟ। ତେବେ ଭତ୍ତା ଟଙ୍କା ପାଇବା ଆଶାରେ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ୁଥିଲେ ସୁଦ୍ଧା ଗ୍ରୀଷ୍ମର ଟାଣ ଖରା ଏମାନଙ୍କୁ ଅସହାୟ କରିଦେଇଛି। କେବେ ଅଫିସର ନାହାନ୍ତି ତ ଆଉ କେବେ ଆସନ୍ତାକାଲି ଆସିବାକୁ କୁହାଯାଉଛି। ହେଲେ ସମସ୍ୟାର ସମାଧାନ ହେଉନାହିଁ। ଭତ୍ତା ଟଙ୍କା ନ ମିଳିବାରୁ ଖାଇବା ତ ଦୂରର କଥା, ଔଷଧ ଟିକେ ମଧ୍ୟ କିଣିପାରୁନଥିବାରୁ ମାନସିକ ଶାରୀରିକ ଭାବେ ଭାଙ୍ଗି ପଡ଼ିଛନ୍ତି ବୃଦ୍ଧା ଏବଂ ବୃଦ୍ଧ। ସେପଟେ ଏମାନଙ୍କର ଦୁଃଖ ଦେଖି ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ସାନ୍ତ୍ୱନା ଦେବା ସହ ସେମାନଙ୍କ ଦୁଃଖ ବୁଝିଛନ୍ତି ଏବଂ ଖୁବ୍ ଶୀଘ୍ର ଭତ୍ତା ଟଙ୍କା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଭତ୍ତା ନାଇଁ ମିଲବାର 2 ମାସ ହେଲାନ। ଆମେ ସେଥିର୍ଲାଗି ଗରିବ ଦୁଃଖୀ ଲୋକ ବସ୍ ଭଡ଼ା, ଗାଡ଼ି ଭଡ଼ା କରି କରି ଆମେ ସବୁଦିନ କେତେ ଆମେ ଦୌଡ଼ିମୁ, ଆର୍ ହାତେ ଆମକୁ ମିଲୁ। ଆଉ ଜୁଆନ ଜୁଆନ ମାନଙ୍କୁ ଗାଁରେ ଯାଇକରି ଘରେ ଘରେ ବାଣ୍ଟିକିରି ଆସୁଛନ୍, ଆର୍ ଆମକୁ ବୁଢ଼ା ବୁଢ଼ୀକୁ ଦେବାର୍ ନି। ଆମେ ବିଡ଼ିଓ ଆଜ୍ଞା ନେଇକି ଆସିଥିଲୁ, ବିଡ଼ିଓ ଆଜ୍ଞା ତ ନାଇଁ ଦେଖିପାରିଲୁ, ଆମର ଚେୟାରମ୍ୟାନ୍ ଆଜ୍ଞାକେ ଭେଟ ପାଇଲୁ।
ଆଜ୍ଞା, ମୁଇଁ 2 ମାସ ହେଲାନ ଭତ୍ତା ନାଇଁ ପାଇବାର୍, ଛୋଟିଆ ହେଇଯାଇଛେଁ। ଆର୍ ଯେନ୍ତି ମୁଇଁ ଚଲୁଛେଁ, ଭଗବାନଙ୍କ କୃପାରେ ମୁଇଁ ଆଜି ଇଟା ଛୋଟେଇ ଛୋଟେଇ କରି ଇନକେ ଆଇକି ଇଟା ଗୁହାରୁଛେଁ।
ଆଉ ଯେନ୍ ବୁଢ଼ା ବୁଢ଼ୀ ମାନେ ଯେନ୍ ଖରାରେ ଆଉଛନ୍, ପ୍ରାୟ 46 ଡିଗ୍ରୀ, ସେ 47 ଡିଗ୍ରୀ କେତେବେଳେ ତାପମାତ୍ରା ହେଉଛି, ଫିର୍ ବି ସେମାନେ ଆଉଛନ୍। ଆମେ ତାଙ୍କୁ ଆସିଲେ ତାଙ୍କୁ ଥଣ୍ଡା ପାଣି ପୁଣା ପିଇକିରି ବଟଉଛୁଁ, ସେଟା ବଡ଼ କଥା ନୁହେଁ। କିନ୍ତୁ ଦୁଃଖ ହେଲା ଯେ ଯେନ୍ ବୁଢ଼ା ବୁଢ଼ୀ ମାନେ ଏଇ ଭତ୍ତାକେ ଆଶା କରି ରଖିଛନ୍, 15 ତାରିଖ ଆସିଲେ ହିଁ ସେ ଭତ୍ତାଟା ପାଇଲେ ଖୁସି ହେବେ ଏବଂ ସେଥିରେ ତାଙ୍କର ଖାନା ପିନା ନେଇକି ମେଡ଼ିସିନ ବି କରୁଥିଲେ, ସେଥିରୁ ସେମାନେ ବଞ୍ଚି ଦେଇଛନ୍। ବହୁତ କଷ୍ଟରେ ଆଉଛନ୍। କିଏ କେନ୍ଦ୍ର ମେଡ଼ିସିନ ଲାଗି କହୁଛି କି କାଣା କହୁଛି, ଆମକୁ ବହୁତ ଖରାପ ଲାଗୁଛି। 15 ତାରିଖ ଦିନ ହେଲା ବେଳେ ସମସ୍ତେ କହୁଥିଲେ ଯେ ଆମେ 15 ତାରିଖ ଭତ୍ତା ପାଇମୁ ଆଉ ନିଶ୍ଚିତ ଭାବେ ଆମର ଜୀବିକା ନିର୍ବାହ ହେବ, ଆମେ ଉଷକଷା କର୍ମୁ। ଏବଂ କେତେ ବୁଢ଼ା ବୁଢ଼ୀ ପୁଅ ଝିଅ କେହି ନାହିଁ, ସେମାନେ କେନୁ 100 200 ଉଧାରି ଆଣୁଥିଲେ ଏବଂ 15 ତାରିଖ ସୁଧି ବି ଦେଉଥିଲେ। ଆଉ ସେଟା ସେ ସ୍ୱପ୍ନ ବି ସେମାନେ ଚୁନମାର ହେଇଯାଇଛି।
ଖାଲି ଯେ ସେତିକି ନୁହେଁ, ସୁବର୍ଣ୍ଣପୁର ଜିଲ୍ଲାରେ ରହିଛି 6ଟି ବ୍ଲକ। ସୋନପୁର, ବୀରମହାରାଜପୁର, ଉଲୁଣ୍ଡା, ବିନିକା, ତରଭା ଏବଂ ଡୁଙ୍ଗୁରିପାଲିରେ ବି ସମାନ ଅବସ୍ଥା। ଜାତୀୟ ସହାୟତା ସାମାଜିକ କାର୍ଯ୍ୟକ୍ରମରେ ବୀରମହାରାଜପୁରର କଥା ଯଦି କହିବା, 5756 ଜଣ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଜିଲ୍ଲାରେ 30,000ରୁ ଉର୍ଦ୍ଧ୍ୱ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ବ୍ୟାଙ୍କ ମାଧ୍ୟମରେ ଟଙ୍କା ପାଉଥିଲେ ହେଁ କୌଣସି କାରଣବଶତଃ ସେମାନଙ୍କୁ ମିଳିପାରୁନାହିଁ ଭତ୍ତା ଟଙ୍କା। ଠିକ୍ ସେହିପରି ଭାବେ ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ମଧ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି ଜିଲ୍ଲାର ହଜାର ହଜାର ଲୋକେ। ଏନେଇ ଜିଲ୍ଲାର କେତେକ ବୃଦ୍ଧ, ବିଧବା, ଭିନ୍ନକ୍ଷମ ଲୋକ ଜିଲ୍ଲାପାଳଙ୍କୁ ଭେଟି ଦୁଃଖ ଗୁହାରିଛନ୍ତି। ସେମାନଙ୍କର ମନର କୋହର କଥା କହିଛନ୍ତି। ଜିଲ୍ଲାପାଳ ଏସବୁ ଶୁଣିଲା ପରେ ଖୁବ୍ ଶୀଘ୍ର ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ବ୍ୟାଙ୍କ ମାଧ୍ୟମରେ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ହାତାହାତି ଟଙ୍କା ପ୍ରଦାନ କରାଯିବ। ଏପରିକି ପଞ୍ଚାୟତକୁ ଆସିପାରୁନଥିବା ବୃଦ୍ଧ ବୃଦ୍ଧାଙ୍କ ଘରକୁ ଯାଇ କର୍ମଚାରୀମାନେ ଟଙ୍କା ଦେଇ ଆସିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଲାଗି ଆଇଛୁଁ, 2 ମାସ ଆମେ ଭତ୍ତା ନାଇଁ ପାଇବାକୁ, ଆମେ କେମିତି ଚଲମୁ ବୋଲମୁ, କେମିତି କାଁ କରମୁ? ଆମେ ସେଥିର୍ଲାଗି ଗାଡ଼ି ମଟର ଖଞ୍ଜିକିରି ଆମେ ବସରେ ଆମେ ଆଇଛୁ, ସେଥିର୍ଲାଗି ଆଇଛୁ, ବୁଝିଲ ବା? ଘର କାଣା ଚଲମୁ ଆଉ କିଛି ନାଇଁ ଚଲେ, ଭୋକେ ମରିଛୁ, ବୁଝିଲ କି ନାଇଁ? ଆମେ କରିଧରି ପାରୁନି ଖାଇମୁ।
ଆମେ ଅସୁବିଧା ହେଲୁ ଯେ ଭତ୍ତା ଲାଗି ଆଇଛୁ, ଆର୍ ଆମେ ଚଳି ନାଇଁ ପାରବା। ଗାଡ଼ି ଭଡ଼ା ଦେଇକିରି ଆମେ ଆସୁଛୁ, ଆମ ଗାଡ଼ି ଭଡ଼ା ସେମାନେ ଖାଇ ଦଉଛନ୍ ଆର୍ ଆମକୁ ହାତରେ ଦିଅନ୍ତୁ। ହଁ, ଅସୁବିଧା ହେଉଛୁ ଆମେ, 2 ମାସ ଆମେ ପାଇବା ନାହିଁ।
ଆର୍ ଉଷ କଷା କରବା ଲାଗି ବଡ଼ା ଅଭାବ ହଉଛୁ।
ନା, ଆମର 2 ମାସ ପାଇଁ ଭତ୍ତା ତ ବନ୍ଦ ଥିଲା, ଏବେ ପଇସା ଆସିଗଲାଣି, ମୁଁ ପଠେଇ ଦିଆ ସରିଲାଣି, ଇନ୍ ଟାଇମ୍ ପାଇଯିବେ ସେମାନେ ସମସ୍ତେ। ଆଉ କିଛି ଲୋକଙ୍କର ଦାବି ରହିଛି କି ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟସ୍ ବେଳେବେଳେ ପ୍ରୋବ୍ଲେମ୍ ହେଉଛି, ବ୍ୟାଙ୍କରେ ଅସୁବିଧା ହେଉଛି, ହାତାହାତି ଏବଂ କ୍ୟାସ୍ ନଗଦ ପଇସା ସେମାନେ ନେବା ପାଇଁ ଚାହୁଁଛନ୍ତି। ଯେଉଁମାନଙ୍କର ବୟସ ହେଇଯାଇଛି, ବ୍ୟାଙ୍କକୁ ଆସିପାରିବେ ନାହିଁ, ସେ ବ୍ୟବସ୍ଥା ବି ଆମେ ଜିଲ୍ଲାରେ ଗ୍ରହଣ କରୁଛୁ। ଯେଉଁମାନଙ୍କୁ ହାତାହାତି ଦେବାର ମଧ୍ୟ ବ୍ୟବସ୍ଥା କରୁଛୁ ଏବଂ ଏପରିକି ଘରକୁ ଯାଇକି ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।